ତୁ କହ, କହୁଥା ସେମିତି।
ନା, ଇଏ ଗଣତନ୍ତ୍ରର ମହାପର୍ବ। ଏଥିରେ ନିଜ ଘର ପାଖରେ ଥିବା ବୁଥରେ ଯେଉଁଠି ନିଜର ଭୋଟର ଲିଷ୍ଟରେ ନାଁ ଅଛି, ସେଠି ଭୋଟଦାନ କରିବା ଏକ ଅନନ୍ୟ ଅନୁଭୂତି। ଏବଂ ଆଜି ନିଜର ଭୋଟ ବା ମତ ସାବ୍ୟସ୍ତ କରିବା ପାଇଁ ମୁଁ ସପରିବାର ଏଠିକି ଆସିଛି। ଭଲ ଲାଗୁଛି ଏବଂ ଯେଭଳି ସଂଖ୍ୟାରେ ଏଠି ଆଜି ମତଦାନ କରିବା ପାଇଁ ଆମର ନାଗରିକମାନେ ଉପସ୍ଥିତ ହୋଇଛନ୍ତି, ସିଏ ମଧ୍ୟ ଏକ ଭଲ ସୂଚନା। ଲୋକେ ନିଜର ଅଧିକାର ସମ୍ପର୍କରେ ସଚେତନ ହେଉଛନ୍ତି ଏବଂ ବିଶେଷ କରି କଟକରେ ଯେଉଁଠି 65 ଭାଗରୁ 70 ଭାଗ ପୋଲିଂ ହୁଏ, ଆଜି ମଧ୍ୟ ମୋତେ ଲାଗୁଛି ଆହୁରି ଅଧିକ ପୋଲିଂ ହେବ।
ସାର୍, ଗରମ ସତ୍ତ୍ୱେ, ଖରା ସତ୍ତ୍ୱେ ମଧ୍ୟ ଭୋଟ କେନ୍ଦ୍ରରେ ଆମେ ଦେଖୁଛୁ ଲୋକଙ୍କର ଉତ୍ସାହ ଅଛି ଏବଂ ଏହା ସହିତ ସାର୍ ଯୋଉ
ତାହା ପରିବର୍ତ୍ତନର ସୂଚନା।
ସାର୍, ଭାବୁଛନ୍ତି ଭୋଟ ପରସେଣ୍ଟେଜ ବଢିବାଟା ଗୋଟିଏ
ପରିବର୍ତ୍ତନର ସୂଚନା। ଭୋଟ ପରସେଣ୍ଟେଜ ବଢିବା ହେଉଛି ଏକ ପରିବର୍ତ୍ତନର ସୂଚନା।
ସାର୍।